ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଯେଉଁ ରହିଛି ଶିଶୁ ଉଦ୍ୟାନ ରହିଛି, ସେହି ଶିଶୁ ଉଦ୍ୟାନ ପରିସରରେ ଅଛୁ। ଏଠାରେ ଯେଉଁ ରହିଛି ସଂସ୍କାର ଶିଶୁ ମହୋତ୍ସବ କମିଟି, ଆମେ ମୟୂରଭଞ୍ଜିଆ ଇତ୍ୟାଦି ଯେଉଁ ବିଭିନ୍ନ ସଂଗଠନ ତରଫରୁ ଯେଉଁ ଏଠାରେ ଶ୍ରୀରାମଚନ୍ଦ୍ର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯେଉଁ ଜନ୍ମ ଜୟନ୍ତୀ ବହୁତ ଧୁମଧାମରେ ପାଳିତ ହେଉଛି। ଏହି ଅବସରରେ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତେବେ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ଦେଖୁଥିବେ ସିଧାସଳଖ ଯେଉଁ ସିଏ ପୁରସ୍କାର ଧରିକି ଛିଡ଼ା ହେଇଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ ଖୁସି ମଧ୍ୟ ଅଛନ୍ତି, ତାଙ୍କ ଚେହେରାରୁ ଜଣାପଡ଼ୁଛି। ତେବେ ସିଧାସଳଖ ତାଙ୍କ ନିକଟରେ ପ୍ରତିକ୍ରିୟା ନେବା। ପ୍ରଥମେ ଟିକେ ନାମ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲତାସା ଖୁରାନା। ଆଉ ଆଜି ବହୁତ ଖୁସି ଲାଗିଲା ଯେ ଏଇଠି ଗୋଟେ ଅପରଚ୍ୟୁନିଟି ମିଳିଲା ମୋତେ ଏଇଠି ପରଫର୍ମ କରିବା ପାଇଁ ଆଜି ମହାରାଜାଙ୍କ ଜନ୍ମଦିନରେ। ଆଉ ଏଇ ଆୱାର୍ଡ଼ଟା ତ ସମସ୍ତଙ୍କୁ ମିଳିଲା, କିନ୍ତୁ ଆକ୍ଟିଂ ପାଇଁ ମୋତେ ଏଇ ସ୍ପେଶାଲ୍ ଆୱାର୍ଡ଼ଟା ମିଳିଲା। ଆଣ୍ଡ ଆଶା କରିଲି ସମସ୍ତଙ୍କୁ ମୋ ଆକ୍ଟିଂଟା ଭଲ ଲାଗିଲା and thank you for bless me a lot.
ତେବେ ଯେଉଁ କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲ ଟିକେ ଜାଣିବା ପାଇଁ ଚାହିଁବି।
ନା, ମୁଁ କିଛିରେ ପାର୍ଟିସିପେଟ୍ କରିନଥିଲି। ଏଇଠି ମୋତେ ଡାକିଥିଲେ ଏଜ୍ ଅ ଡ୍ରାମା ପାଇଁ। ସୋ ମୁଁ 8ଟା ମୁଭି କରିସାରିଛି, 2ଟା ସିରିଏଲ୍ କରିସାରିଛି, ସେଇଥିପାଇଁ।
ଆଚ୍ଛା, ତେବେ 8ଟା ମୁଭି କରିଛ, ବହୁତ ବଡ଼ କଥା। କ'ଣ କ'ଣ ମୁଭି କରିଛ, କେଉଁ ଭାଷାରେ ମୁଭି କରୁଛ କି?
ଓଡ଼ିଆ।
କେଉଁ କେଉଁଥିରେ ତୁମେ ଅଭିନୟ କରିଛ?
କୁରୁକ୍ଷେତ୍ର, ମୋନାଲିସା, ସାହାଣୀ ଘର କାହାଣୀ, ବିଶ୍ୱାସ, ଆଉ ଏବେ ଗୋଟେ ନୂଆ ରିଲିଜ୍ ହେବାକୁ ଯାଉଛି ଜାନୁଆରୀରେ, କେମିତି ଏ ସମ୍ପର୍କ, ରକ୍ସି ସିନେମାରେ ଆଣ୍ଡ ଅଲ୍ ଓଭର୍ ଓଡ଼ିଶାରେ। ସୋ ସମସ୍ତେ ନିହାତି ଦେଖିବେ।
ତେବେ କ'ଣ ଅଭିନୟ କରିଛ ସେଗୁଡ଼ିକରେ ଟିକେ ଜାଣିବା ପାଇଁ ଚାହିଁବି।
ଏଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ମୋତେ ରୋଲ୍ ଦିଆହେଇଛି। ସମସ୍ତେ ମୋତେ ସେଥିରେ ବି ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ମୋତେ ସେମାନଙ୍କ ସହିତ କାମ କରିକି ବି ବହୁତ ଇଣ୍ଟରେଷ୍ଟିଂ ଲାଗେ, କାହିଁକିନା ସେମାନେ ଯେତେବେଳେ ମିଶିଯାଆନ୍ତି ବହୁତ ଏକ୍ସାଇଟିଂ ଲାଗେ ଯେ ହଁ, ଆଜି ୟାଙ୍କ ସହିତ କାମ କରିବାର ଅଛି, ନା ନା, ଆଜି ୟାଙ୍କ ସହିତ କାମ କରିବାର ଅଛି। ବହୁତ ଏନ୍ଜୟ ଲାଗେ ସେତେବେଳେ।
ଆଚ୍ଛା, ତେବେ ଯେଉଁ କ'ଣ କ'ଣ ଅଭିନୟ ତୁମେ ଆଜି ପର୍ଯ୍ୟନ୍ତ କରିଛ, ଯେଉଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଅଭିନୟ କରୁଛ, ତେବେ କ'ଣ କ'ଣ ଅଭିନୟ କରିଛ, କେମିତି ଟିକେ ଜାଣିବା ପାଇଁ ଚାହିଁବୁ।
ମୁଁ ତାଙ୍କ ଝିଅ ହେଇଥିଲି ଆକାଶ, ରେଲିନା ମ୍ୟାମ୍, ଲିପ୍ସା ଦିଦି, ସମସ୍ତଙ୍କୁ ତ ସମସ୍ତେ ଚିହ୍ନିଥିବେ। କେବେ ତାଙ୍କ ଝିଅ ହେଇଯାଏ ତ କେବେ ତାଙ୍କର ସାନ ବଡ଼ କ୍ୟାରେକ୍ଟର କରିବାକୁ ମିଳେ। ଯେମିତି ସାହାଣୀ ଘର କାହାଣୀରେ ମୁଁ ଲିପ୍ସା ଦିଦିଙ୍କ ସାନ ବେଳ କ୍ୟାରେକ୍ଟରଟା କରିଥିଲି ଆଣ୍ଡ କୁରୁକ୍ଷେତ୍ର ମୁଭିରେ ଆକାଶ ଆଣ୍ଡ ତମନ୍ନା ମ୍ୟାମ୍ଙ୍କ ଝିଅ ହେଇଥିଲି। ସୋ ଏସବୁ ମୋତେ ଚାଇଲ୍ଡ ଆର୍ଟିଷ୍ଟରେ ରୋଲ୍ ଦିଆଯାଏ।
ତେବେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଯେଉଁ ମୁଭିରେ କାମ କରିଛ ଏବଂ ଯେଉଁ ଅଭିନୟ କରିଛ, ତେବେ ସେଇ ଭିତରୁ ଗୋଟେ ଅଭିନୟର ଡାଇଲଗ୍ ଟିକେ ଶୁଣିବା ପାଇଁ ଚାହିଁବୁ, କେମିତି କ'ଣ ଅଭିନୟ ଟିକେ।
ଓହୋ, ମୁଁ ଇନକମିଂ ଆଉଟଗୋଇଂ ହେଇପାରିବିନି। ଯାହାର ଯାହାକୁ ଯାହା କହିବା କଥା ନିଜେ ନିଜେ କଥା ହେଇଯାଅ, ମୁଁ ଥକିଗଲିଣି।
ତେବେ ଏମିତି ଆଉ ଟିକେ ଶୁଣିବା ପାଇଁ ଚାହିଁବେ, ଆଜି ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ ଦର୍ଶକମାନେ ଶୁଣିବା ପାଇଁ ଚାହିଁବେ। ଆଜି ଯେହେତୁ ତୁମକୁ ସୁଯୋଗ ଆଉ ଗୋଟେ ସେମିତି ମିଳିଛି, ତୁମ ସହିତ ଦେଖା ହେଇଛି, ତେବେ ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ ଆଉ ଟିକେ କ'ଣ କ'ଣ ଅଭିନୟ କରିଛ, ଟିକେ ଟିକେ ଝଲକ।
ଡ୍ରାମେବାଜରେ ମୋର ଗୋଟେ ଡାଇଲଗ୍ ଥିଲା, ଓଡ଼ିଶାର ବେଷ୍ଟ ଡ୍ରାମେବାଜରେ। ମୋ ନାଁ ଧୂପବତୀ, ମୋ ବାପାଙ୍କ ନାଁ ଝୁଣା, ମୋ ମାମାଙ୍କ ନାଁ କୁଶବଟୁ, ଆଉ ମୋ ଭାଇ ଭଉଣୀମାନଙ୍କ ନାଁ ଶାଲୁକନା, ଘିଅ, ହୋମକାଠ, ପଞ୍ଚଗବ୍ୟ, ପଞ୍ଚାମୃତ। ଓହୋ, ଆମ ଛୁଆ ଜନ୍ମ ହେଲେ କ'ଣ କଥା କ'ଣ ନା ତାର ଦେବା, ତମେ ତା କଥା ଚିନ୍ତା କର। ଧୂଆଁ, ହଁ, ଧୂଆଁ ଗୋଟେ କିପରିକା ନା? ଓହୋ, ନିଆଁ ଆଉ ଅଗରବତୀଟା ମିଶିଲେ କ'ଣ ହେଇଯିବ? ଧୂଆଁ। ତ ତା ନାଁ ହବ ଧୂଆଁ।
ତେବେ ତୁମେ କେବେଠୁ ଏଇ ଅଭିନୟ ଜଗତକୁ ଆସିଲ ଏବଂ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ମୁଁ ଯେତେବେଳେ 2.5-3 ବର୍ଷର ଥିଲି, ସେତେବେଳେ ମୁଁ ଡ୍ୟାନ୍ସ କରୁଥିଲି। ସମସ୍ତେ ମୋତେ ଡ୍ୟାନ୍ସ ପାଇଁ ଚିହ୍ନିଥିଲେ। ତାପରେ ମୋର ଗୋଟେ ସ୍କୋପ୍ ଦେଖାଗଲା ଏଜ୍ ଅ ଡ୍ରାମେବାଜରେ ମୁଁ ଷ୍ଟାର୍ଟ କଲି ମୋ କ୍ୟାରିୟର। ସେଇଠୁ ହିଁ ମୋତେ ଅଶୋକ ପତି ସାର୍ ସେଇଠି ଜଜ୍ ଥିଲେ, ସିଏ ମୋତେ ସେଇଠୁ ହିଁ ତାଙ୍କ ମୁଭିରେ ଦେଇ ଦେଇଥିଲେ ଅଫର୍। ସୋ ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଲା। ଫର୍ଷ୍ଟ ମୁଭି କୁରୁକ୍ଷେତ୍ର କଲି, ତାପରେ ମୋନାଲିସା କରି କରି ମୋ କ୍ୟାରିୟରଟା ଷ୍ଟାର୍ଟ ହେଇଗଲା।
ତେବେ ବର୍ତ୍ତମାନ ତୁମର ବୟସ କେତେ?
ମୋର 10 ଇୟର୍ସ। ଆଣ୍ଡ ମୋ ସବୁଠୁ ବଡ଼ ଇନ୍ସପିରେସନ୍ ହେଉଛନ୍ତି ମୋ ବାପା, ଯିଏ ଡ୍ରାମା କରୁଥିଲେ। ମୁଁ ତାଙ୍କୁ ଦେଖିକି ଆଜି ଡ୍ରାମା ଶିଖିଛି।
ତେବେ ଏଇ ଯେଉଁ ମୁଭିରେ ଅଭିନୟ କରିଛ, ଯେତେବେଳେ ପ୍ରଥମ ଅଭିନୟର ସୁଯୋଗ ଆସିଲା, କେମିତି କ'ଣ ତୁମକୁ ସୁଯୋଗ ଆସିଲା ଏବଂ ତୁମ ଭିତରେ କେମିତି କ'ଣ ଉତ୍ସାହ ହେଲା ଅଭିନୟ କରିବା ପାଇଁ?
ଫର୍ଷ୍ଟ ଫର୍ଷ୍ଟ ଟିକେ ନର୍ଭସ୍ ହେଲି ଯେ କ'ଣ କରିପାରିବି, ମୁଁ ଡ୍ୟାନ୍ସରେ ଥିଲି, ହଠାତ୍ ଆକ୍ଟିଂରେ କେମିତି କ'ଣ ହେବ। ସୋ ତାପରେ ଯେତେବେଳେ ମୁଁ କଲି, ଜଜେସ୍ ମାନଙ୍କୁ ବହୁତ ଭଲ ଲାଗିଲା। ସେମାନେ ମାନେ ଅଡ଼ିସନ୍ ଟାଇମ୍ରେ ହିଁ ମୋତେ ଆଉ ଥରେ କ୍ୟାମେରା ଡାକିକି ଆଉ ଥରେ ମୋତେ କରେଇଲେ। ସୋ ସେଇଟା ହିଁ ଗୋଟେ ଏକ୍ସାଇଟମେଣ୍ଟ ସେଇଠୁ ଲାଗିଲା ନା, ଏବେ ଡ୍ୟାନ୍ସ ତ ବହୁତ ହେଲା, ଏବେ ଟିକେ ଡ୍ରାମା ଦେଖେଇବା ସମସ୍ତଙ୍କୁ।
ତାହେଲେ ଏଇ ଯେଉଁ ଅଭିନୟ କରୁଛ, ସେଥିପାଇଁ ଏବେ କିଛି ଅଭିନୟ ଶିଖୁଛ ନା ଅଲରେଡ଼ି ତୁମେ ଅଭିଜ୍ଞ ହେଇଗଲ ଅଭିନୟ ଆଉ କିଛି ନା କ'ଣ, ସେ ବିଷୟରେ କେମିତି କ'ଣ ପ୍ରସ୍ତୁତି ରହିଛି?
ନା, ସେମିତି କିଛି ନାହିଁ, ମୁଁ ପୁରା ପ୍ରଫେସନାଲ୍ ହେଇଯାଇନି ଏଯାଏ। ଆଉ ମୁଁ ଏବେ ବି ମୋ ବାପାଙ୍କଠୁ ଶିଖେ, ମୋ ଆକ୍ଟିଂ ୟୁଟ୍ୟୁବରେ ଦେଖିକି ଶିଖେ। ମାନେ ଏବେ ବି ଗୋଟେ ମୋ ଉପରେ ଏକ୍ସାଇଟମେଣ୍ଟ ଅଛି ଯେ ହଁ, ମୁଁ ପ୍ରଫେସନାଲ୍ ନାହିଁ ଏବେ, ମୋତେ ଆହୁରି ଶିଖିବାକୁ ଅଛି, ମୋତେ ଆହୁରି ଆଗକୁ ବଢ଼ିବାକୁ ଅଛି।
ତେବେ ଆଗାମୀ ଦିନରେ କ'ଣ ମୁଭି ରିଲିଜ୍ ହେବାକୁ ଯାଉଛି ଏବଂ ତୁମର ଅଭିନୟ ରହିଛି ଯାହା ରିଲିଜ୍ ହେବାକୁ ଯାଉଛି, ଯାହାକି ଦର୍ଶକମାନେ ଜାଣିନାହାନ୍ତି, ଯେଟାକି ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ ସେମାନେ ଟିକେ ସମ୍ୟକରେ ଜାଣିବେ ଏବଂ ସେଥିର କିଛି ଅଭିନୟର ଝଲକ ଟିକେ।
ଏବେ ଗୋଟେ ନୂଆ ମୁଭି ଜାନୁଆରୀରେ ରିଲିଜ୍ ହେଉଛି, କେମିତି ଏ ସମ୍ପର୍କ। ମୁଁ ତାର କିଛି ଡାଇଲଗ୍ କହିବିନି, କାହିଁକିନା it's a secret role, ବହୁତ ସିକ୍ରେଟ୍ ଅଛି ସେ ରୋଲ୍ଟା। ସମସ୍ତେ ନିହାତି ଦେଖିବେ ଯଦି ସେମାନେ ଜାଣିପାରିବେ। ମୁଁ ଏମିତି କହିବି।
ତେବେ କ'ଣ ଅଭିନୟ ଅଛି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ କେଉଁ ଭୂମିକାରେ ତୁମେ ଅଭିନୟ କରିଛ, ସେତିକି ଖାଲି ଜାଣିବା ପାଇଁ ଚାହିଁବେ ଦର୍ଶକ।
ସେଇଥିରେ ବି ହିରୋ ଅଛନ୍ତି ଆକାଶ ସାର୍, ଏଲିନା ଦିଦି, ଲିପ୍ସା ଦିଦି, ଉଷା ଆଣ୍ଟି ଆଣ୍ଡ ମୁଁ ତାଙ୍କ ଝିଅ ହେଇଛି। And it's a very challenging role for me, and ସେଇଟା କାହିଁକି ଚ୍ୟାଲେଞ୍ଜିଂ ଅଛି ସେଇଟା ଜାଣିବା ପାଇଁ ସମସ୍ତଙ୍କୁ ମୁଭିଟା ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏଇ ଯେଉଁ ଅଭିନୟ କରୁଛ ଏବଂ ଆମ ଯେଉଁ ବୁମ୍ ସାମ୍ନାରେ ବହୁତ ସୁନ୍ଦର ଭାବରେ ତୁମର ଅଭିନୟର ଯେଉଁ ଟିକେ ଝଲକ ବି ଦେଖେଇଲ, ଆମକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏତେ ଛୋଟ ବୟସରେ ଏତେ ସୁନ୍ଦର ଅଭିନୟ କରୁଛ। ତେବେ ଆଗାମୀ ଦିନରେ ଯେଉଁ ଏଇ ଅଭିନୟକୁ ନେଇ କିଛି ବଡ଼ ଧରଣର ଲକ୍ଷ୍ୟ ରହିଛି କି, ଆଗାମୀ ଦିନରେ କିଛି ଗୋଟେ ବଡ଼ ଧରଣର ଆର୍ଟିଷ୍ଟ ହେବା କି, ସେଇ ବିଷୟରେ ଜାଣିବେ।
ଭାବିଛି ବଡ଼ ହେଲେ ଆକ୍ଟ୍ରେସ୍ ହେବି ଆଣ୍ଡ IPS ହେବି। ସମସ୍ତେ ମୋତେ କୁହନ୍ତି ଦୁଇଟା ଯାକ କେମିତି ତୁମେ ଆଡ଼ଜଷ୍ଟ କରିବ, ବଟ୍ ମୁଁ ଗୋଟିଏ ଡାଇଲଗ୍ କୁହେ ଯେ if I can maintain, I will surely do that.
ତେବେ ଏବେ ଯେଉଁ ତୁମେ ଅନେକ ଗୁଡ଼ିଏ ମୁଭିରେ ଅଭିନୟ କରିସାରିଛ, ଅଭିନୟ କରୁଛ ମଧ୍ୟ, ଆଗାମୀ ଦିନରେ ରିଲିଜ୍ ହେବାକୁ ମଧ୍ୟ ଅପେକ୍ଷାରେ ରହିଛି, ମୁଭି ରହିଛି। ତେବେ ପଢ଼ାପଢ଼ି କେତେ କ'ଣ ଚାଲିଛି, କେଉଁ କେଉଁ ସ୍କୁଲରେ ପଢ଼ୁଛ, କେତେ କ୍ଲାସ୍ରେ ପଢ଼ୁଛ, ସେଇ ବିଷୟରେ ଜାଣିବେ।
ମୁଁ ଏବେ ସେକ୍ରେଡ୍ ସନସାଇନ୍ ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି କ୍ଲାସ୍ ଫିଫ୍ଥରେ। ଆଣ୍ଡ ଯଦି କେହି ମୋତେ ପଚାରନ୍ତି ମୁଁ ପାଠ ପଢ଼ା କେମିତି ଆଡ଼ଜଷ୍ଟ କରେ ସୁଟିଂ ଟାଇମ୍ରେ, ସୋ ତାଙ୍କୁ ମୁଁ ଏବେ ଜଣାଇ ଦେବାକୁ ଚାହୁଁଛି, ଯେଉଁ ସ୍କୁଲରେ ନୋଟ୍ସ ଦିଆଯାଏ ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିକି ସେଇଠି ନେଇଯାଏ, କପି ନେଇଯାଉ, ସେଇଠି ଲେଖୁଥାଏ ଆଉ ନିଜେ ମନେ କରୁଥାଏ।
ତେବେ ଘର ପରିବାର ବିଷୟରେ ଜାଣିବା ପାଇଁ ଚାହିଁବୁ, ଘରେ କିଏ କିଏ ରୁହନ୍ତି, ବାପା ମାଆଙ୍କର ନାଁ କ'ଣ ଇତ୍ୟାଦି।
ଆମର ପୁରା ଜଏଣ୍ଟ ଫ୍ୟାମିଲି ଅଛି, ଜେଜେମା, ବାପା, ମାମା, ପିଉସା, ପିଉସୀ, ଚାଚୁ, ଚାଚୀ, ଭାଇ, ଭଉଣୀ ଆଉ ମୁଁ। ସୋ ମୋ ବାପାଙ୍କ ନାଁ ହେଉଛି ମିଷ୍ଟର ଅଙ୍କୁର ଖୁରାନା ଆଣ୍ଡ ମୋ ମାଆଙ୍କ ନାଁ ହେଉଛି ମିସେସ୍ କିରଣ ଖୁରାନା।
ବାପା କ'ଣ କରନ୍ତି, ମା କ'ଣ କରନ୍ତି?
ମୋ ମାମା ହାଉସ୍ ୱାଇଫ୍ ଅଛନ୍ତି ଆଣ୍ଡ ବାପା ଆକାଉଣ୍ଟସରେ ଅଛନ୍ତି ମୟୂର କେମିକାଲ ଇଣ୍ଡଷ୍ଟ୍ରିରେ।
ତେବେ କେମିତି କ'ଣ ତୁମକୁ ଉତ୍ସାହିତ କରନ୍ତି ଘରେ ପରିବାରରେ, କେମିତି କ'ଣ ଉତ୍ସାହିତ କରନ୍ତି? ଅଭିନୟ କରିଚାଲିଛ, ଯେଉଁ ଅଭିନୟ କରୁଛ, ଆଗକୁ ତୁମର ଯେଉଁ ଅଭିନୟରେ ବି ଆଗକୁ ଯିବାର ଅଛି ଏବଂ IPS ହେବାର ଲକ୍ଷ୍ୟ ରହିଛି, ତେବେ କେମିତି କ'ଣ ତୁମକୁ ଉତ୍ସାହିତ କରୁଛନ୍ତି ଘର ପରିବାରରେ?
ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ମୋ ଜେଜେମା, ମୋ ବାପା, ମୋ ମାମା ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରନ୍ତି ଯେ ନା, ତୁ ଯା, ତୋତେ ଯାହା କରିବାର ଅଛି କର। ଆଉ ମୋ ଜେଜେବାପା ବି ମୋତେ ଗୋଟେ ଜିନିଷ କହିଥିଲେ ଯେ ତୋତେ ଯାହା ହେବାର ଅଛି ତୁ ହ, ଭଲସେ ପାଠ ପଢ଼, ଭଲସେ ଆକ୍ଟିଂ କର।
ତେବେ ବହୁତ ସୁନ୍ଦର ଭାବରେ ଅଭିନୟ କରୁଛ, ଯେଉଁ ଅନେକ ଗୁଡ଼ିଏ ମୁଭିରେ ମଧ୍ୟ ଅଭିନୟ କରିଛ। ତେବେ ତୁମେ ଏବେ ଛୋଟ ଅଛ, ସ୍କୁଲକୁ ଯାଉଛ, ଯେତେବେଳେ ବିଦ୍ୟାଳୟକୁ ଯାଅ ପାଠ ପଢ଼ିବା ପାଇଁ, ସେତେବେଳେ ସାଙ୍ଗସାଥିମାନେ କେମିତି କ'ଣ ତୁମ ସହିତ କଥା ହୁଅନ୍ତି, କେମିତି କ'ଣ ଗୋଟେ ବାତାବରଣ ସୃଷ୍ଟି ହୁଏ ଜାଣିବେ?
ସେମାନେ ବି ମୋ ସହିତ ବହୁତ ଭଲରେ କଥା ହୁଅନ୍ତି ଆଣ୍ଡ ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ଆଣ୍ଡ ଯେବେ ମୋ ନୂଆ ମୁଭି ଆସେ କିମ୍ବା ନୂଆ କିଛି ଆସେ, ସେମାନେ ମୋ ଟିଚର୍ସ ମାନେ ବି ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ କୁହନ୍ତି ଆଣ୍ଡ ମୋ ଏଲ୍ଡର୍ସ ମାନେ ବି ଯେ ହଁ ଲତାସା, ତୋ ମୁଭି ଆସିଲା ମୁଁ ଦେଖିଥିଲି, ତୋ ଆଲବମ୍ ଆସିଲା ମୁଁ ଦେଖିଥିଲି, ବହୁତ ବଢ଼ିଆ କଲୁ, ଏମିତି ବହୁତ ସପୋର୍ଟ କରନ୍ତି।
ତେବେ ଆଉ ଟିକେ ଦର୍ଶକମାନଙ୍କୁ ଆଉ ଥରେ ନାଁଟା ଟିକେ ସ୍ପଷ୍ଟ ଭାବରେ କହିଦିଅ, ଯାହାକି ଦର୍ଶକମାନେ ଟିକେ।
ମୋ ନାଁ ହେଲା ଲତାସା ଖୁରାନା।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ଲତା ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ଲତାସା ଖୁରାନା ବହୁତ ସୁନ୍ଦର ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ସେ ଅନେକ ଗୁଡ଼ିଏ ମୁଭିରେ ଅଭିନୟ କରିଛନ୍ତି। ଏବଂ ଆଜି ଏଇ ଯେଉଁ ବାରିପଦା ଯେଉଁ ଶିଶୁ ଉଦ୍ୟାନରେ ଯେଉଁ ମୟୂରଭଞ୍ଜ ମହାରାଜାଙ୍କର ଜନ୍ମ ଜୟନ୍ତୀ ଅବସରରେ ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଏହି ଅବସରରେ ତାଙ୍କୁ ଡାକି, ଲତାସା ଖୁରାନାଙ୍କୁ ଡାକି ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଏବଂ ଆଜି ସେ ଅଭିନୟ ମଧ୍ୟ ପ୍ରଦର୍ଶନ କରୁଥିଲେ। ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଭାବରେ ଛୋଟ ଝିଅଟିଏ କିନ୍ତୁ ବହୁତ ସୁନ୍ଦର ଭାବରେ ଅନେକ ଗୁଡ଼ିଏ ମୁଭିରେ ସେ ନିଜର ଅଭିନୟ ସେ ଦେଖେଇଛନ୍ତି, ଅଭିନୟ କରୁଛନ୍ତି ଏବଂ ଆଗକୁ ଆଗକୁ ଅଭିନୟ କରିଚାଲିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୁଭି ରିଲିଜ୍ ହେବାର ଅଛି, ଯାହାକି ସିଧାସଳଖ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଏମିତି ଭାବରେ ଅଭିନୟ କରିଚାଲ। ଓଡ଼ିଶା ଲାଇଭ୍ ଟିଭି ନିଶ୍ଚିତ ଭାବରେ ତୁମକୁ ତୁମର ଆଗାମୀ ଭବିଷ୍ୟତର ଉଜ୍ଜଳ କାମନା କରୁଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଲତାସା ଖୁରାନା ଏବଂ ବହୁତ ସୁନ୍ଦର ଭାବରେ ସେ ଅଭିନୟ ର ତାଙ୍କର ଯେଉଁ କଳା ପ୍ରଦର୍ଶନ କରିଚାଲିଛନ୍ତି। ପ୍ରତ୍ୟେକଟି ମୁଭିରେ ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି, ସେ ସିଧାସଳଖ ପ୍ରକାଶ କରୁଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ମୁଭି ଯେଉଁ ରିଲିଜ୍ ହେବାର ମଧ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।